ଜଳିବା ଆଗରୁ ହୋମ ନିଆଁ, ସ୍ୱପ୍ନରେ ଲାଗିଗଲା ନିଆଁ। ଘରେ ନିଆଁ ଲାଗି ଜଳିଗଲା ଝିଅ ବାହାଘର ପାଇଁ ଯୋଗାଡ଼ କରିଥିବା ସବୁ ଆସବାବପତ୍ର। ଘରେ ନିଆଁ ଲାଗି ଝିଅର ଲଗ୍ନ ପାଇଁ ଯାହା କିଛି ଥିଲା ସେସବୁ ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଗଲା, ଯାହାକୁ ନେଇ ଚିନ୍ତାରେ ବାପା ମା। ଏମିତି ଏକ ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୋଡ଼ା ପଞ୍ଚାୟତ ଉତୁକୋଡ଼ା ଗାଁରେ। ଗତକାଲି ବିଳମ୍ବିତ ରାତିରେ ରବୀନ୍ଦ୍ର ରାଉତଙ୍କ ଘରେ ନିଆଁ ଲାଗି ତିନି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା କାରଣରୁ ଘରେ ଥିବା ସମସ୍ତ ଆସବାବପତ୍ର ସହ ଘରକରଣା ସାମଗ୍ରୀ ସହ ଝିଅର ବାହାଘର ପାଇଁ କିଣାଯାଇଥିବା ସ୍ୱର୍ଣ୍ଣ ଅଳଙ୍କାର ସମେତ ନଗଦ ରଖାଯାଇଥିବା ଟଙ୍କା ସହ ଝିଅକୁ ଦେବା ପାଇଁ ଅଣାଯାଇଥିବା ସମସ୍ତ ସାମଗ୍ରୀ ପୋଡ଼ିଯାଇଥିବା ଅଗ୍ନିବିପନ୍ନ ପରିବାର ଅଭିଯୋଗ କରିଛନ୍ତି। ତେବେ ଆଜି ରବୀନ୍ଦ୍ରଙ୍କର ଝିଅ ବାହାଘର ପାଇଁ ଲଗ୍ନ ହେବାର ଥିଲା। ତେଣୁ ବାହାଘର ପାଇଁ ଝିଅ ଓ ଜ୍ୱାଇଁଙ୍କ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ସମେତ ଆସବାବପତ୍ର ଓ କିଛି ପିତ୍ତଳ ସାମଗ୍ରୀ କିଣି ଘରେ ରଖିଥିଲେ। ହେଲେ ବିଳମ୍ବିତ ରାତିରେ ନିଆଁ ଲାଗିଯିବା ଫଳରେ ଘରୁ କିଛି କାଢ଼ିବା ସମ୍ଭବ ହୋଇପାରିଲା ନାହିଁ। ଚାନ୍ଦବାଲିରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ଅଗ୍ନି ବିପନ୍ନ ପରିବାର ଝିଅର ବାହାଘରକୁ ନେଇ ଚିନ୍ତାରେ। ହୋମ ନିଆଁ ଜଳିବା ଆଗରୁ ସ୍ୱପ୍ନରେ ଲାଗିଗଲା ନିଆଁ।
ଶୋଇଥିଲୁ, 11ଟା 45ରେ ନିଆଁ ଲାଗିଗଲା। ଧୂଆଁ ଟିକେ ହେଲା, ତାପରେ ଆମେ ନିଦ ଭାଙ୍ଗିଗଲା। ଉଠିକି ଆସିଲା ବେଳକୁ ଉପରେ ନିଆଁ ହଉ। ତାପରେ ଡାକିଲା ବେଳକୁ, ଗାଁ ସାରା ଲୋକଙ୍କୁ ଡାକିଲା ବେଳକୁ ପୁରା ହୁ କି ଜଳିଲା। ଜଳିଲା ପରେ ଆଉ ଜିନିଷ ପତ୍ର କାଢି ହେଲାନି। ବହୁତ ଜିନିଷ କରିଥିଲି ଝିଅ ପାଇଁ ସାର୍, ବହୁତ ଦେନା ପାଉନା କରି ସୁଧିଆର ଟଙ୍କା ବହୁତ ଆଣିଛି ଗାଁରୁ, ଆଣିକି ସବୁ ଜିନିଷ କିଣି ସାରିଥିଲି। କାଲି ତ ରାତି, ଆଜି ସକାଳେ ଲଗ୍ନ ହେଇଥାନ୍ତା, ଆସିଥିଲେ ଭୋର ତାଙ୍କର ଲଗ୍ନ ଫାଇଲାନ ଦେଖା ହେଇଥାନ୍ତା, ସବୁ ହେଇଥାନ୍ତା। ନିଆଁ ଲାଗି ସବୁ ଜଳି ଯାଇଛି। ଘର ଜିନିଷ ଯେତେ, ଲୁଗାପଟା ଯେତେ, କିଛି ନାହିଁ ଘରେ। ଝିଅର ଯେତେ ସଜ ସବୁ କିଣିଥିନି, ସବୁ ସୁଧିଆର କରିକି ଆଣିଥିନି, ସବୁ ଦେନା ପାଉନା କରିକି ସବୁ ଗଲା। ଆଉ କଣ କରିମୁ? ଆଉ କଣ ଆଉ ଆଣିମୁ କୋଉଠୁ? ଉପାୟ ଆମର କଣ ଆଉ? ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ ଆମେ କରିମୁ, ନହେଲେ ନାହିଁ। ଆଉ କଣ କରିମୁ? ଆଉ ଉପାୟ ଆମର ଆଉ କଣ? ଆଉ ଆମର କୋଉ ଜମିବାଡ଼ି ଅଛି ନା ବିଲବାଡ଼ି ଅଛି ନା କିଛି ସେସବୁ କିଛି ନାହିଁ ଆମର। କଡ଼ା ହେଇନି, ଦେଖୁନାହାନ୍ତି ଆପଣ, କିଛି କଡ଼ା ହେଇନି। ଚେନ୍ ଗୋଟେ, ମଙ୍ଗଳସୂତ୍ର ଗୋଟେ, ନେକଲେସ୍ ଗୋଟେ, ଜଇଁର ଚେନ୍, ମୁଦି ଆଉ ଝିଅର ହାର, ପଟି, ଯେତେ ଗହଣା କରିଥିଲି, ମୋର ବି ଥିଲା କାନଫୁଲ, ହାର ଫାର ସବୁ ଥିଲା। ସବୁ ଲୁଗାପଟା, ବାସନ କୁସନ, ଗ୍ରାଇଣ୍ଡର ଫାଇଣ୍ଡର, ଯେତେ ଜିନିଷ ଆଣିଥିଲି, ସବୁ ସଜ ବାହାଘର ଯେତେ ସଜ ସବୁ ନେଇ ଆସିଥିଲି, ଗୋଟେ ବାକି ନଥିଲା।
ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଦରବାର ଟିଭି।